हे राम के वजूद पे हिंदुस्तान को नाज़, अहले नज़र समझते हैं इसको इमाम हिंद। ପ୍ରସିଦ୍ଧ କବି ଇକବାଲଙ୍କର ଏହି ପଦ ବୁଝାଏ ଅଯୋଧ୍ୟା ଏବଂ ଭାରତରେ ରାମଙ୍କ ବିଶ୍ୱାସ ଏବଂ ଆସ୍ଥାର କଥା। ଏ ଅଯୋଧ୍ୟାର ଭୂମି। ଅଯୋଧ୍ୟାର ଅର୍ଥ ହେଉଛି ଯାହାକୁ କେବେ ଜିତି ହେବନି। ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଯାଇଥିଲା ଏହି ଭୂମି। ନିଜ ପିତାଙ୍କ ବଚନ ରକ୍ଷା ପାଇଁ ରାମ ସବୁ ତ୍ୟାଗ କରି ଚାଲିଯାଇଥିଲେ ବଣକୁ। 14 ବର୍ଷ ବଣରେ କାଟିବା ପରେ ଫେରିଥିଲେ ଅଯୋଧ୍ୟାକୁ। ବଣରୁ ଫେରି ସେ ପ୍ରତିଷ୍ଠା କରିଥିଲେ ରାମରାଜ୍ୟ, ଯେଉଁ ରାମରାଜ୍ୟର କଥା ସବୁବେଳେ ମହାତ୍ମା ଗାନ୍ଧୀ କହୁଥିଲେ। ହେଲେ ପୁରାଣରୁ ଇତିହାସକୁ ଆସୁ ଆସୁ ଅଯୋଧ୍ୟାର ଚିତ୍ର ବଦଳିଗଲା। ଆରମ୍ଭ ହୋଇଗଲା ମନ୍ଦିର ଏବଂ ମସଜିଦକୁ ନେଇ ଝଗଡ଼ା। ତେବେ ଝଗଡ଼ା ଆରମ୍ଭ ହୁଏ ବାବରଙ୍କ ଭାରତ ଆକ୍ରମଣ ପରେ। ବାବରଙ୍କ ସେନାପତି ମୀର ବାକି 1528ରୁ 1529 ମଧ୍ୟରେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ କରିଥିବା କୁହାଯାଏ। କୁହାଯାଉଛି, ମସଜିଦ୍ କରିବା ପାଇଁ ମୀର ବାକି ସେଠାରେ ଥିବା ମନ୍ଦିରକୁ ଭାଙ୍ଗିଥିଲେ। ଏହାପରେ ଅଯୋଧ୍ୟାରେ ଆରମ୍ଭ ହୁଏ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବ୍ରିଟିଶ ଶାସନ କାଳରେ ମଧ୍ୟ ଏହାକୁ ନେଇ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। କୁହାଯାଏ, 1882 ମସିହାରେ ସେତେବେଳେ ଜଣେ ମହନ୍ତ ବିବାଦୀୟ ସ୍ଥଳରେ ମନ୍ଦିର ନିର୍ମାଣ ପାଇଁ ଫୈଜାବାଦ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ 22 ଡିସେମ୍ବର 1949 ମସିହାରେ କୁହାଗଲା ଯେ ରାମଲାଲାଙ୍କ ମୂର୍ତ୍ତି ପ୍ରକଟ ହେଲା ବାବରୀ ମସଜିଦରେ। ତେବେ କିଛି ସାଧୁସନ୍ଥ ବିବାଦୀୟ ସ୍ଥଳ ଭିତରେ ବସି ସେଠାରେ ଭଗବାନଙ୍କ ବାଲ ରୂପର ଏକ ମୂର୍ତ୍ତି ମସଜିଦ ଭିତରେ ରଖିଥିବା ଅଭିଯୋଗ ହୁଏ। ଏହା ପୂର୍ବରୁ ବ୍ରିଟିଶରମାନେ ସୃଷ୍ଟି କରିଥିବା ବ୍ୟବସ୍ଥାକୁ ରଦ୍ଦ କରାଯାଇ ମସଜିଦରେ ତାଲା ଝୁଲିଲା। କୁହାଯାଉଛି, ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କୁ ପୂଜା ଏବଂ ନମାଜ ପାଠ କରିବା ପାଇଁ ଅନୁମତି ଦେଇଥିଲେ। ତେବେ 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଦିଲ୍ଲୀରେ ଆୟୋଜିତ ଧର୍ମ ସଂସଦରେ ନିଷ୍ପତ୍ତି ନିଆଗଲା ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯିବ ଆଉ ଏଥିପାଇଁ ନିର୍ଣ୍ଣାୟକ ଲଢ଼େଇ ହେବ। ଆଉ ବିଏଚ୍ପିର ଏହି ଆନ୍ଦୋଳନରେ ସାମିଲ ହେଲା ବିଜେପି। ନାରା ଦିଆଗଲା, "ରାମଲଲା हम आएंगे, मंदिर वहीं बनाएंगे।" ତେବେ ହିନ୍ଦୁ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ସେତେବେଳେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1989ରେ ସେଠାରେ ପୂଜା କରିବା ପାଇଁ ବିଏସ୍ପିକୁ ଅନୁମତି ଦେଇଥିବା କୁହାଯାଏ। ସବୁ ଦଳ ହିନ୍ଦୁ ଭୋଟ ହାତେଇବା ପାଇଁ ଲାଗିପଡ଼ିଲେ। ତେବେ 90 ଦଶକରେ ଏହାକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେପିର ଏଜେଣ୍ଡାରେ ସାମିଲ ହେଲା ରାମ ମନ୍ଦିର ନିର୍ମାଣ। ବିଜେପି ଏହାର ଢେର ଫାଇଦା ମଧ୍ୟ ନେଲା। 1989 ମସିହାର ସାଧାରଣ ନିର୍ବାଚନରେ ସମଗ୍ର ଦେଶରେ ବିଜେପି 85 ଆସନରୁ ବିଜୟୀ ହୋଇ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାରରେ ସାମିଲ ହେଲା। 1990 ସେପ୍ଟେମ୍ବର ମାସରେ ବିଜେପିର ହିନ୍ଦୁତ୍ୱ ଛବି କୁହାଯାଉଥିବା ନେତା ଲାଲକୃଷ୍ଣ ଆଡ଼ଭାନୀ ସୋମନାଥରୁ ଆରମ୍ଭ କଲେ ରଥଯାତ୍ରା। ଭିପି ସିଂଙ୍କ ମଣ୍ଡଳ କମିଶନକୁ ବିଜେପି କମଣ୍ଡଳ ଦ୍ୱାରା ଜବାବ ଦେଲା। ଆଡ଼ଭାନୀଙ୍କ ରଥଯାତ୍ରା ଦେଶର ବିଭିନ୍ନ ପ୍ରାନ୍ତ ବୁଲି ଯେତେବେଳେ ବିହାର ଆସିଲା, ଏଥିରେ ବ୍ରେକ୍ ଲଗାଇଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଲାଲୁ ଆଡ଼ଭାନୀଙ୍କୁ ଗିରଫ କଲେ। ଏହାପରେ ଭିପି ସିଂଙ୍କ ସରକାରର ପତନ ଘଟିଲା। ବିଜେପି ଜୋରଦାର କଲା ରାମ ମନ୍ଦିର ଆନ୍ଦୋଳନ। ଅଯୋଧ୍ୟାରେ ସାଧୁ ସନ୍ଥଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। 1990 ନଭେମ୍ବର 2 ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ ସରକାର ଅଯୋଧ୍ୟାରେ ଉପସ୍ଥିତ କାର ସେବକମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ପ୍ରାୟ 16 ଜଣ କାର ସେବକ ପ୍ରାଣ ହରାଇଥିବା କୁହାଯାଏ।
ଏହାପରେ ଉତ୍ତରପ୍ରଦେଶରେ ପତନ ଘଟିଲା ମୁଲାୟମ ସିଂ ସରକାରଙ୍କର। ରାଜ୍ୟରେ ଶାସନ ଗାଦି ହାତେଇଲା ବିଜେପି। 1991ରେ ଉତ୍ତରପ୍ରଦେଶରେ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ କଲ୍ୟାଣ ସିଂ। ତାପରେ ଜୋର ଧରିଲା ରାମ ମନ୍ଦିର ଆନ୍ଦୋଳନ। ଭିଏଚ୍ପିର ଏହି ଆନ୍ଦୋଳନରେ ସିଧାସଳଖ ସାମିଲ ହେଲା ବିଜେପି। ଦେଶ ଏବଂ ବିଦେଶରୁ ରାମଶିଳା ବା ଇଟା ସଙ୍ଗେ ଆସିଲା କୋଟି କୋଟି ଟଙ୍କା। 6 ଡିସେମ୍ବର 1992, ଦେଶର ବିଭିନ୍ନ ସ୍ଥାନରୁ ପହଞ୍ଚିବାରେ ଲାଗିଲେ କାର ସେବକମାନେ। ଜନସମାଗମର ନେତୃତ୍ୱ ନେଲେ ବିଜେପି, ଭିଏଚ୍ପି ଏବଂ ବଜରଙ୍ଗ ଦଳ। ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର, ଅଶୋକ ସିଂଘଲ, ଆଚାର୍ଯ୍ୟ ଗିରିରାଜ କିଶୋରଙ୍କ ଭଳି ଅନେକ ନେତା ଚର୍ଚ୍ଚାକୁ ଆସିଲେ। ଏହିଦିନ ବାବରି ମସଜିଦ୍ ମାଟିରେ ମିଶିଗଲା। ହେଲେ କାର ସେବକମାନଙ୍କ ଉପରକୁ ଗୁଳି ଚଳାଇଲେନି କି ଠିକ୍ ଭାବେ ଏ ସମସ୍ୟାର ସମାଧାନ କରିନଥିବା ଅଭିଯୋଗ ଆସିଲା କଲ୍ୟାଣ ସିଂଙ୍କ ଉପରେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓ ଚୁପ୍ ରହିବାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲା। ଏହାପରେ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଲିବରାନ କମିଶନ। ଦେଶର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହେଲା। ମୁମ୍ବାଇ ଭଳି ସହରରେ ଆକ୍ରମଣ ହେଲା। ଏହାପରେ ମନ୍ଦିର ମସଜିଦକୁ ନେଇ ରାଜନୀତି ଜୋର ଧରିଲା। ଭିଏଚ୍ପି ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ କଲା ପ୍ରକ୍ରିୟା। ରାଜସ୍ଥାନରୁ ପଥର ଆସି ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ଆକୃତି ନିର୍ମାଣ ଚାଲିଲା। ସେପଟେ ରାମ ମନ୍ଦିର ବିଜେପି ଏଜେଣ୍ଡାରେ ଯୋଡ଼ି ହୋଇ ରହିଲା। ତେବେ ଏହାରି ମଧ୍ୟରେ ଚାଲିଥାଏ ଅଦାଲତରେ ଲମ୍ବା ଲଢ଼ାଇ। ଆଲାହାବାଦ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ମାମଲାର ଲଢ଼ାଇ ଚାଲେ। ସିବିଆଇ ବାବରି ମସଜିଦ୍ ଘଟଣାର ତଦନ୍ତ କରି ରିପୋର୍ଟ ଦେଲା। ଉଭୟ ହିନ୍ଦୁ ମୁସଲମାନ ସଂଗଠନ ମଧ୍ୟରେ ମଧ୍ୟସ୍ଥି କରିବା ପାଇଁ ଅନେକ ବୁଦ୍ଧିଜୀବୀ ଆଗେଇ ଆସିଲେ। ବିବାଦୀୟ ସ୍ଥଳରେ କେଉଁ ପ୍ରକାର ଭାସ୍କର୍ଯ୍ୟ ଥିଲା, ଏଏସ୍ଆଇ ତାର ତଦନ୍ତ କରି ରିପୋର୍ଟ ଦେଲା। ସୁପ୍ରିମକୋର୍ଟରେ ପ୍ରାୟ 40 ଦିନର ସବୁଠାରୁ ଲମ୍ବା ଶୁଣାଣି ହେଲା। 9 ଡିସେମ୍ବର 2019ରେ ସୁପ୍ରିମକୋର୍ଟଙ୍କୁ ଆସିଲା ସୁପ୍ରିମ ରାୟ। ମନ୍ଦିର ନିର୍ମାଣ କରିବା ପାଇଁ ଅନୁମତି ମିଳିଲା। ମସଜିଦ୍ ପାଇଁ ଅନ୍ୟତ୍ର ଜାଗା ଦେଖିବାକୁ କୁହାଗଲା। ଏହାପରେ ଆରମ୍ଭ ହୋଇଛି ମନ୍ଦିର ନିର୍ମାଣ ପ୍ରକ୍ରିୟା। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି।